ଲାଇଟିଂ ଫାଇଟିଂ ପଡୁଛି ଗୁଡ଼ାଏ କ'ଣ ଟିକେ। ବାସ୍, ବଢ଼ିଆ, ଧନ୍ୟବାଦ। ତାର ପଞ୍ଜାବ ଆଜ୍ଞା, ଇଏ ପଞ୍ଜାବ ଆଜି ଅଛି ରାଜାଇର। ସୁମନ ଦେଖା ଟିକେ କ'ଣ ଖାଉଛି। ସୁମନ ଦଉନି ଖାଇବାକୁ ଏଠି ଆମର ଏଠି ହାଟରେ।
ରେଡି ରେଡି।
ହାଟରେ ସିନେମାଟିକ୍ କଣ ଲାଇଟ୍ ଦେଖାଯାଉ ନାହିଁ? ଆଁ, ଆଳୁ କେଜି କେତେ?
ତ ହାଇ, ହ୍ୟାଲୋ, ନମସ୍କାର, welcome to my channel Satyajit Lifestyle। ତ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ଆଜି ନୂଆ ବ୍ଲଗ୍ରେ କ'ଣ ଆଣିବା, କୁଆଡ଼େ ବି ପ୍ଲାନିଂ ନାହିଁ ଯିବାର, ତ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ପ୍ଲାନିଂ ଥିଲେ କ'ଣ ବୁଲିବାକୁ ଗଲେ ବହୁତ ସାରା ବ୍ଲଗ୍ ଭଲସେ ଭଲସେ ହୁଏ। ଆଉ ଘରେ ଆକ୍ଚୁଆଲି କ'ଣ ବ୍ଲଗ୍ ଦେଖିବି? ତ ନେବାର ଅଛି ମାମାକୁ ଟିକେ ମେଡ଼ିକାଲ, ଆଉ ମେଡ଼ିକାଲ ନେଇକି ପଢ଼େଇବାକୁ ଯିବି, ପଢ଼େଇ ସାରିବି, ତାପରେ ଜିମ୍ ଯିବି। ଆଜିର ରୁଟିନ୍ ଜିମ୍ ଯିବି, ଜିମ୍ରୁ ଆସିକି ଘରେ ରହିବି। ଏତିକିଟା ହେଉଛି ମୋ କାମ, ନହେଲେ ଆଉ କିଛି ନାହିଁ। ତ କାଲି ଭିଡ଼ିଓ ପକାଇ ଦେଇଥିଲି ତ ଡେ ୱାନ୍ର, ଏଇଟା ହେଉଛି ଡେ ଟୁ ଆଜି। ତ ସବୁବେଳେ ଏ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ମାମାର ମୋର ଯାଇଥିଲୁ ବଜାର, ଟିକେ କାମ ଥିଲା ତ ଅଟୋରେ ଯାଇଥିଲୁ ଗୋଟେ ଜାଗାକୁ, ମାର୍କେଟ, ମେଡ଼ିକାଲ। ତ ମେଡ଼ିକାଲ ଦେଖେଇକି ଆସିଲୁ। ତ ଖାଇବ ମାମା କହୁଛି ଦହିବରା ଖାଇବ ବୋଲି। ତ ତାର ଆଖି ପ୍ରୋବ୍ଲେମ୍ ଅଛି କହୁଛି, ଆଖି ପ୍ରୋବ୍ଲେମ୍ ଦେଖି ଯାଇଥିଲୁ। କହୁଛି ଦହିବରା ଚାଲ ଗୋଟେ ଭଲ ଖାଇବା ଦହିବରା। ମୁଁ କହିଲି ହଉ ଚାଲ ଖାଇବା ଦହିବରା, ଚାଲ ଦେଖିବା ଦହିବରା ଖାଇବା ଦହିବରା। ଆଜି ମାମା ପ୍ରଥମ ଦହିବରା ଖାଉଛି ନିରଇ ପାଖରେ। ସେ କହୁଛି ଟ୍ରାଏଲ୍ କରୁଛି ଭଲ କି ଖରାପ। ଆରେ ଏଇଠି ସବୁବେଳେ ସବୁ ପିଲା ଖାଆନ୍ତି, ଏଇଠି ଭଲ ହିଁ ଦିଅନ୍ତି ଭାଇ ସବୁବେଳେ ସମସ୍ତଙ୍କୁ।
ମାମା ବଜାରରେ କହୁଥିଲା, ମୁଁ ତାକୁ ଏଠି କହିଲି ଆଣିବା।
ହଁ। କାମ ସାରି ମୁଁ ବାହାରିଲି ପୁରା ମାମାଙ୍କୁ ନେଇକି ସାରିକି ଆସିକି ପୁରା ମୁଁ ବାହାରିଥିଲି ପଢ଼ିବା ପାଇଁ। ପଢ଼େଇ ଚାଲି ଯାଉଛି ପଢ଼ିବା ପାଇଁ ଏବେ। ଇଏ ଆମ ଜିତ ଭାଇଙ୍କ ଦୋକାନ। ତ ମୁଁ ପଢ଼ିବାକୁ ଯାଉଛି, ପଢ଼େଇକି ଆସିଲେ ଯାଇ ପୁଣି କଥାବାର୍ତ୍ତା ତମ ସହିତ। ଆଜି ବହୁତ ବ୍ୟସ୍ତରେ ବ୍ୟସ୍ତରେ ତ କରିବାକୁ ପଡ଼ୁଛି ଭିଡ଼ିଓ। ଠିକ୍ ଅଛି, ଆଜି ବହୁତ ଭିଡ଼ ହେଉଛି। ଏବେ ମୁଁ ବାହାରି ଯାଇଛି, ଖରା ବର୍ଷା ନ ଡରି କାମ ବାହାରିକି ବାହାରି ଯାଇଛି ପଢ଼ିବା ପାଇଁ। ତ ଏ ହେଉଛି ଏଇ ରାସ୍ତାରେ ମୁଁ ଯାଏ ସବୁବେଳେ ପଢ଼ିବା ପାଇଁ ଲହଙ୍ଗା। ଆକ୍ଚୁଆଲି ଏଇଟା ହେଉଛି ବଡ଼ ଲହଙ୍ଗା। ତ ସେଠି ମୁଁ ପଢ଼ିବାକୁ ଯାଏ। ତ ଦେଖୁଛ ଏଇ ବାଟ ହିଁ ଯାଏ ସବୁବେଳେ ରୋଡ଼। Good afternoon. ତ ମୁଁ ବାହାରିଲି ଏବେ ଜିମ୍, ମୁଁ ରେଡ଼ି ହେଇଗଲାଣି ଜିମ୍ ଯିବା ପାଇଁ। ତ 4ଟା ବାଜିଲା। ଆଜି ବହୁତ ସାରା ଜିନିଷ ଦେଖେଇ ପାଇଲି, ରହିଯାଉଛୁ, କ'ଣ କରିପାରିବି, ବିଜି ରହୁଛି ନା, ତ ଦେଖେଇ ପାଇଲିନି। ମୁଁ ଚାଲିଲି ଏବେ ଜିମ୍ ଚାଲିଲି। ତ ଜିମ୍ ଦେଖିବା ଟିକେ ମୋ ଜିମ୍ରେ କ'ଣ ଆଜି ୱାର୍କଆଉଟ୍ କରିବି ତମକୁ ଦେଖେଇବି ଟିକେ ଟିକେ ସମସ୍ତଙ୍କୁ। ତ ଚାଲିଲି, ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଥାଅ। ଲାଇଟିଂ ଫାଇଟିଂ ପଡ଼ୁଛି ଗୁଡ଼ାଏ କ'ଣ ଗୀତ କ'ଣ ବଜଉନାହାନ୍ତି ଆଜି? ଏଇ IPL ଯୋଗୁଁ ସିଏ ଭାଇ 5 କୋଟି 3 କୋଟି ଜିତିବେ, ଆମର କ'ଣ ହେଲା? ଆମର କ'ଣ ଯାଉଛି? ସେ ଡବଲ ଭାଇ, ତମର କେଉଁ ଟିମ୍?
ମୋର ଚେନ୍ନାଇ।
ହଁ ଭାଇ, ଚେନ୍ନାଇ। ହଁ, ବୁଲି ବୁଲି ପଚାରିବି ଆଜି। ଏ ତାର ତ RCB, ସିଏ RCB ଟୋକା। ଏଇ ତୋର କେଉଁ ଟିମ୍?
ମୁଁ ଦେଖେନି।
ଟିକେ ବାସ୍, ବଢ଼ିଆ, ଧନ୍ୟବାଦ। ତାର ପଞ୍ଜାବ ଆଜ୍ଞା। ଏଠି ଟିମ୍ ଦେଖ, ଟିମ୍ ପାଇଁ କେମିତି ହେଲାଣି ସମସ୍ତେ ଏଠି। ସିଏ କହୁଛି ମୁମ୍ବାଇ, ସିଏ କହୁଛି ଚେନ୍ନାଇ। ସିଏ ତ ଶଳା 5 କୋଟି 3 କୋଟି ନେବେ। ଆମ ଏଠି କୁପ୍ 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 କପ୍ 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 ଏଠି ହେଲାଣି ସମସ୍ତଙ୍କର। ଭାଇ, ତମର କେଉଁଠି? ଆଉ ଭାଇ RCB 18, ଇଏ 18, ଆମର 7, ଆମର 7। ନାଇଁ ଭାଇ, ମୋର 7 ନାହିଁ କି 15 ସରିଗଲା। ତ ଚାଲି ଭାଇ ଜିନିଷ କ'ଣ ଟିକେ ନେବା। ଏ ଚର୍ଚ୍ଚା କ'ଣ ହେଉଛି?
ତୃତୀୟତଃ ରଥ ତିନି।
ଜିମ୍ରୁ ଆସି ଟିକେ ଗାଁ ହାଟକୁ ପଳେଇ ଆଇଛି। କୁନୁ ଭାଇ ଏଇଠି ଅଛି, ଦେଖାଯାଉନି ମୋ କ୍ୟାମେରାରେ। ହଁ, ଏଇଠି।
ଓଲଟା ଧରୁଛୁ, କେମିତି ଦେଖାଯିବ?
ନା, ଓଲଟା ନୁହଁ, ଅଛି, ଠିକ୍ ଧରୁଛି।
ହ୍ୟାଲୋ ଗାଇସ୍, ଆଦି ଲାଇଫଷ୍ଟାଇଲ।
ହଁ, ତାର ସବସ୍କ୍ରାଇବ୍ କରିଦିଅ, ତାର ଟିକେ ବହୁତ କମ୍ ସବସ୍କ୍ରାଇବର ଅଛି। ତ ଇଏ ବହୁତ ଛୋଟ ଆମର ହାଟଟା ଆମ ଗାଁରେ। ଦେଖିବେ କିଏ? ସୁମନ ଦେଖା ଟିକେ କ'ଣ ଖାଉଛି। ସୁମନ ଦଉନି ଖାଇବାକୁ ଏଠି ଆମର। ଖାଇବାକୁ ଦବ ଯଦି କୁହ।
ଭାଇଙ୍କ ପାଟିଟା ଖାଲି ସବୁବେଳେ ଚାଲିଥାଏ, ହେଲେ ସେ ଜାଣିପାର। ଭାଇ, ତମେ ଦବ ଖାଇବ ନା ଆଉ ଟିକେ କ'ଣ କୁହ ଭାଇ, ଟିକେ କ'ଣ କହିଦିଅ ପ୍ଲିଜ୍।
ମାମୁନି ଦିଟା ଆଣିଲୁ।
କ'ଣ ବାଦାମ ଭଜା ଦବ ନା କ'ଣ? ଏଠି ହାଟରେ ହାଟରେ ସିନେମାଟିକ୍।
ରେଡି ରେଡି।
କଣ ଲାଇଟ୍ ଦେଖାଯାଉ ନାହିଁ? ଆଁ, ଆଳୁ କେଜି କେତେ? କାଇଁ? 3 କିଲୋକୁ 50। ଭାଗ। ମାଇକେଲ, ତୁ କ'ଣ ପାଇଁ ଆଇଛୁ? ତୁ କହ, କହିକି ଯା ଏଠି। ମାଇକେଲ ଶଳା ହାରାମି ମାଲ ପିଇକି ବୁଲୁଛି। ସାରୁ ଗଛ ମାରିଦିଅ। ଜରି ପୋକ ହଉଛି ବୋଲି ତାଙ୍କ ଟେନସନରେ ଅଛନ୍ତି ସିଏ। ଲାଇଟିଂଟା ସ୍ଲୋ ଟିକେ ହଉଛି। ଆଉ ଡେ ଟୁ ପାଇଁ ଆଜି ପାଇଁ ଏତିକି ବ୍ଲଗ୍। ତ ଆଜି ବହୁତ ଜିନିଷ ଦେଖେଇ ପାରିନି ଡେ ଟୁରେ, କାହିଁକିନା ମାମାଙ୍କୁ ନେଇ ଯାଇଥିଲି ନା ତ ଏଠିକି। ତ ସେ ପର୍ଯ୍ୟନ୍ତ ରହିଲି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।